ଏଣିକି ସହଜରେ ମିଳିବନି ସିମ୍ କାର୍ଡ। ସିମ୍ କାର୍ଡ ପାଇଁ ଲାଗୁ ହେବ କଠୋର ନିୟମ। କେବଳ 5ଟି ଡକ୍ୟୁମେଣ୍ଟ ଦେଖାଇଲେ ମିଳିବ ସିମ୍। ଏଣିକି ଆଉ ସହଜରେ ମିଳିବନି ମୋବାଇଲ ସିମ୍ କାର୍ଡ। ଠକେଇ ରୋକିବା ନେଇ ସରକାର କଠୋର ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ସିମ୍ କାର୍ଡ ମାଧ୍ୟମରେ ହେଉଥିବା ଠକାମିକୁ ରୋକିବା ପାଇଁ ସରକାର କଡ଼ା ନିୟମ ଲାଗୁ କରିବେ। ବର୍ତ୍ତମାନ ଜଣେ ବ୍ୟକ୍ତି 21 ପ୍ରକାରର ଡକ୍ୟୁମେଣ୍ଟ ମଧ୍ୟରୁ ଯେକୌଣସି ଗୋଟିଏ ଦେଖାଇ ସିମ୍ କାର୍ଡ ନେଇପାରୁଛି। ମାତ୍ର ସରକାରଙ୍କ ନୂଆ ନିୟମ ଅନୁଯାୟୀ ଏହି ସଂଖ୍ୟା 5କୁ ହ୍ରାସ କରାଯାଇପାରେ। ଏକ ସୂତ୍ର ମୁତାବକ, ସରକାରଙ୍କ ଏହି ନୂଆ ନିୟମ ଲାଗୁ ହେବା ପରେ ସିମ୍ କାର୍ଡ ମାଧ୍ୟମରେ ଆଉ ଠକାମି ହୋଇପାରିବ ନାହିଁ। କୌଣସି ସ୍ଥାନରେ ସହଜରେ ସିମ୍ କାର୍ଡ ମିଳିବନି। ସରକାର କେୱାଇସି ନିୟମକୁ କଠୋର କରିବା ନେଇ ପ୍ରସ୍ତୁତ ହେଉଛନ୍ତି। ସେଥିପାଇଁ ସିମ୍ କାର୍ଡ ନେବା ପାଇଁ ଆବଶ୍ୟକ ପଡୁଥିବା ଡକ୍ୟୁମେଣ୍ଟର ସଂଖ୍ୟାକୁ ହ୍ରାସ ନେଇ ବିଚାର କରାଯାଉଛି। ତେବେ ସିମ୍ କାର୍ଡ ସମ୍ବନ୍ଧିତ ଏହି ନୂଆ ନିୟମ ଆସନ୍ତା 10ରୁ 15 ଦିନ ମଧ୍ୟରେ ଲାଗୁ ହୋଇପାରେ। ବର୍ତ୍ତମାନ ସମୟରେ ସିମ୍ କାର୍ଡ ପାଇଁ 21 ପ୍ରକାରର ଡକ୍ୟୁମେଣ୍ଟର ଆବଶ୍ୟକତା ପଡୁଛି। ମାତ୍ର ଏହି ସଂଖ୍ୟା 5କୁ ହ୍ରାସ ପାଇବା ପରେ ସହଜରେ ସିମ୍ କାର୍ଡ ଉପଲବ୍ଧ ହେବ ନାହିଁ। ଜଣେ ବ୍ୟକ୍ତି ଆଧାର card, voter card, ration card, passport ଓ ବିଜୁଳି ବିଲ୍ ମାଧ୍ୟମରେ ହିଁ କେବଳ ସିମ୍ କାର୍ଡ ନେଇପାରିବେ। Bureau report, Rising Odisha.